ପାଟଣା ବ୍ଲକରେ ଆଜି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ସୌଜନ୍ୟରୁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ପାଟଣା ବିଡ଼ିଓ ମାନସ କୁମାର ଦଣ୍ଡପାଟ ଓ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଅଭୟ ଚରଣ ଦେହୁରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଜିଡିପିଓ ସନ୍ତୋଷ କୁମାର ଶବର, ପାର୍ବତୀ ସର୍ଦ୍ଦାର, ଜମାଲୁଦ୍ଦିନ ଖାନ, ସୁରେନ୍ଦ୍ର ଖଣ୍ଡା, ବିଭୀଷଣ ସେଠୀ ପ୍ରମୁଖ ଶିବିର ପରିଚାଳନାଗତ ସହଯୋଗ କରିଥିଲେ। ଏଠାରେ ଅସ୍ଥିଶଲ୍ୟ ବିଭାଗର ଡାକ୍ତର ଅବିନାଶ ଘଡେଇ, ମାନସିକ ରୋଗ ବିଭାଗର ଡକ୍ଟର ସୁଶାନ୍ତ କର, ଚକ୍ଷୁ ବିଭାଗର ଡାକ୍ତର ଉଦୟ ଭାସ୍କର ପଣ୍ଡା, କର୍ଣ୍ଣ ନାସା ଓ ଗଳା ବିଶେଷଜ୍ଞ ଡାକ୍ତର ଅନିତା ମଞ୍ଜରୀ ଜେନା ପ୍ରମୁଖ ଆଗନ୍ତୁକ ନିଜ ନିଜ ବିଭାଗର ଭିନ୍ନକ୍ଷମମାନଙ୍କ ପରୀକ୍ଷା କରିଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗର ଉଗ୍ରସେନ ମହାନ୍ତ ଓ ଶୁଭଙ୍କର ପାତ୍ର ଏବଂ ଅନ୍ୟମାନେ ଭିନ୍ନକ୍ଷମମାନଙ୍କୁ ଚିହ୍ନଟ ପ୍ରକ୍ରିୟାରେ ସହଯୋଗ କରିଥିଲେ। ଏଠାରେ ଅସ୍ଥିଶଲ୍ୟ ବିଭାଗରେ 50 ଜଣ, ମାନସିକ ରୋଗ ବିଭାଗରେ 18 ଜଣ, ଶ୍ରବଣ ବାଧିତରେ 20 ଜଣ, ଦୃଷ୍ଟି ବାଧିତ ୩ ଜଣଙ୍କ ପରୀକ୍ଷା ସହ ସହାୟକ ଉପକରଣ ପ୍ରଦାନ କରାଯାଇଥିଲା। ଅସ୍ଥିଶଲ୍ୟ ବାଧିତ ୫ ଜଣଙ୍କୁ ଏଠାରେ ବିଡିଓ ଶ୍ରୀ ଦଣ୍ଡପାଟ ହ୍ୱିଲ୍ ଚେୟାର ବଣ୍ଟନ କରିଥିଲେ। କେନ୍ଦୁଝର ସ୍ୱାମୀପାଟଣାରୁ ପାର୍ଥସାରଥୀ ପାତ୍ରଙ୍କ ରିପୋର୍ଟ, ଖୋଲା ଖବର।